ସ୍ୱାଗତ। ନକ୍ସଲଙ୍କ ବିରୋଧରେ ବରଗଡ଼ ପୋଲିସକୁ ବଡ଼ ଧରଣର ସଫଳତା ମିଳିବା ପରେ ଅପରେସନ ଆଇଜି ଅମିତାଭ ଠାକୁରଙ୍କର ପ୍ରେସମିଟ୍। ବରଗଡ଼ ଗସ୍ତରେ ଆସିଥିବା ଆଇଜି ଅମିତାଭ ଠାକୁରଙ୍କର ପ୍ରେସମିଟ୍ରେ ଡିଆଇଜି ଅନିରୁଦ୍ଧ ସିଂ, ଉତ୍ତରାଞ୍ଚଳ ଆଇଜି ନରସିଂହ ଭୋଳ ପ୍ରମୁଖ ଯୋଗ ଦେଇଥିଲେ। ଗତକାଲି ବରଗଡ଼ର ଘେଁସ ବନଖଣ୍ଡ ଅନ୍ତର୍ଗତ ଝାଞ୍ଜ ପାହାଡ଼ ନିକଟରେ ପୋଲିସ, ଏସ୍ଓଜି 40 ଏବଂ ଡିବିଏଫ୍ଙ୍କ ସମେତ 33 ଜଣ କମାଣ୍ଡୋ ଅପରେସନରେ ସାମିଲ ଥିବା ବେଳେ ମାଓବାଦୀଙ୍କ ସହିତ ଗୁଳି ବିନିମୟ ବେଳେ ଛତିଶଗଡ଼ ରାଜ୍ୟର ରବୀନ୍ଦ୍ର ନାମକ ଡିସିଏମ୍ ର୍ୟାଙ୍କର ନକ୍ସଲ ମାଓବାଦୀ ନିହତ ହୋଇଥିଲା। ତେବେ ଘଟଣାସ୍ଥଳରେ ଏକ AK-47 rifle ସମେତ ବିଭିନ୍ନ ମାଓ ସାମଗ୍ରୀ ଜବତ କରାଯାଇଥିଲା। ଅପରେସନ ଆଇଜି ଅମିତାଭ ଠାକୁର ମାଓବାଦୀମାନଙ୍କୁ ହିଂସାତ୍ମକ ପନ୍ଥା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ସହ ଓଡ଼ିଶା ସରକାରଙ୍କ ନିକଟରେ ଆତ୍ମସମର୍ପଣ କରିବାକୁ ମାଓବାଦୀଙ୍କୁ ଅପିଲ କରିଛନ୍ତି।
କାଲି ବି ଡିଜି ସାହେବ ସମସ୍ତ ଏପିଲ୍ କରିଛନ୍ତି ସବୁ ମାଓବାଦୀମାନଙ୍କୁ କି ସେମାନେ ହିଂସାର ରାସ୍ତା ଛାଡ଼ିକି ମୁଖ୍ୟ ସ୍ରୋତକୁ ଆସନ୍ତୁ। ଆମର ବି ସେ ସମସ୍ତର ଏପିଲ୍ ଇଏ ଅଛି ଦ୍ୟାଟ୍ ଆପଣମାନେ ହିଂସା ବାଟ ଛାଡ଼ି ଦିଅନ୍ତୁ ଏବଂ ଓଡ଼ିଶା ସରକାର ଯାହା ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ଅଛି, very attractive surrender rehabilitation policy, ତାହାର ଉପଲବ୍ଧି କରନ୍ତୁ ଏବଂ ଆସିକି ସରେଣ୍ଡର କରନ୍ତୁ ଆଣ୍ଡ ମେନ୍ ଷ୍ଟ୍ରିମ୍କୁ ଜଏନ୍ କରନ୍ତୁ। ବହୁତ ବେଶୀ ଲୋକ ସରେଣ୍ଡର କରିଛନ୍ତି, ତାହାର ଅର୍ଥ ଇଏ ହେଲା କି ବହୁତ ଲୋକ ବୁଝିବା ରାସ୍ତାକୁ ଆସିଛନ୍ତି କି ଆମକୁ ମେନ୍ ଷ୍ଟ୍ରିମ୍ ଜଏନ୍ କରିବା କଥା। ତ ସେଇ ଅନୁସାରେ ମୁଁ ସମସ୍ତଙ୍କୁ କହିବି ଏବଂ ଯାହା ଆମର ନ୍ୟୁଟ୍ରାଲାଇଜଡ ମାଓବାଦୀ ତାଙ୍କର ପରିବାର ଲୋକମାନଙ୍କୁ ବି ଏପିଲ୍ କରିବି କି ଅନ୍ୟ ତାଙ୍କ ପରିବାର ଜରିଆରେ ଅନ୍ୟମାନଙ୍କୁ ଯଦି ସେମାନେ ଆମର ସନ୍ଦେଶ ପହଞ୍ଚାଇ ପାରିବେ, ଆମର ଅପିଲ ପହଞ୍ଚାଇ ପାରିବେ, ସେମାନଙ୍କୁ କହିବେ ସରେଣ୍ଡର କରିବ।
ଅନ୍ଧବିଶ୍ୱାସରୁ ପୁଣି ଏକ ବିଭତ୍ସ।